ଉପକୃତ ହେବେ କଟକବାସୀ। ଆଜି କଟକ ସହରରେ ବହୁ ପ୍ରତୀକ୍ଷିତ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭର୍ଚୁଆଲରେ ଏହି ମିଶନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜିର ଏହି କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ବିଭାଗର ବହୁ ମନ୍ତ୍ରୀମାନେ ଯୋଗଦେବେ। ସୁଜଳା ଯୋଜନାରେ ନଦୀରୁ ପାଣି ଅଣାଯାଇ ସିଡିଏ, ଜଗତପୁର ଓ ପ୍ରତାପ ନଗରୀରେ ନିର୍ମିତ ତିନୋଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ଜରିଆରେ ପାଣି ବିଶୁଦ୍ଧ କରାଯାଇ ନୂଆ ପାଇପଲାଇନରେ ଘରକୁ ଘର ପାଣି ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ କ୍ୟାଣ୍ଟନମେଣ୍ଟ ଓ ଜଗତପୁରର 48 ନମ୍ବର ୱାର୍ଡକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। 2023 ସୁଦ୍ଧା ସବୁ ସହରବାସୀ ଓ ଉପକଣ୍ଠରେ ରହୁଥିବା ଲୋକମାନଙ୍କ ପାଇଁ ବିଶୁଦ୍ଧ ପାଣିର ସୁବିଧା ଯୋଗାଇ ଦିଆଯିବ। ସୂଚନା ମୁତାବକ, ସହର ଉପକଣ୍ଠରେ ରହୁଥିବା 10 ଲକ୍ଷରୁ ଅଧିକ ଲୋକ ପିଇବା ପାଣି ପାଇଁ ଭୂତଳ ଜଳ ଉପରେ ନିର୍ଭରଶୀଳ। ତେବେ ଏହି ସମସ୍ୟାରୁ କଟକବାସୀଙ୍କୁ ରାହା ମିଳିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।